ନମସ୍କାର, ଉତ୍କଳ ସମାଚାର ଲାଇଭକୁ ସ୍ୱାଗତ କରୁଛି ମୁଁ ଜାଲି। ଲଗାଣ ବର୍ଷାରେ ଜଗଦୀଶ ରଣାଙ୍କ ଘର ଭୁଶୁଡ଼ିଲା, ସରକାରୀ ସହାୟତା ପାଇଁ ଗୁହାରି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘର ଭୁଶୁଡ଼ି ବାସହରା ହୋଇଛନ୍ତି ପରିବାର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ପ୍ରତ୍ୟକ୍ଷଦର୍ଶୀମାନେ କହିବା ଅନୁସାରେ ଗତକାଲି ରାତିରେ ଭୋଜନ ସାରି ଶୋଇଯାଇଥିଲେ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ହଠାତ୍ ଘରର କାନ୍ଥ ଘର ବାହାର ଆଡ଼କୁ ପଡ଼ିଯାଇଥିଲା। ଏହି ଶବ୍ଦ ଶୁଣି, ଧଡ଼ପଡ଼ ଶବ୍ଦ ଶୁଣି ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ। ଏହିଭଳି ଅଭାବନୀୟ ପରିସ୍ଥିତି ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଜଗାମୁଣ୍ଡା ପଞ୍ଚାୟତର ଜଗଦୀଶ ରଣାଙ୍କ ଘରେ। ସେ ଜଣେ ମନ୍ଦିର ପୂଜକ ଅଟନ୍ତି। ପୂଜା ପାଠ ଓ ଗ୍ରାମ ଦେବତୀ ଭଗବାନ ସେବା ବ୍ରତ ତାଙ୍କର ପୁରୋହିତ କାମ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ହେଇଥିବାରୁ ବାରମ୍ବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଆବାସ ଘର ପାଇଁ ଜଣାଇଥିଲେ ସୁଦ୍ଧା ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଏହି ଖବର ପାଇ ସ୍ଥାନୀୟ ଆଦିବାସୀ ନେତା ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ବିଦ୍ୟାଧର ଶବର ବର୍ଷାରେ ଭିଜି ଭିଜି ଯାଇ ପୀଡ଼ିତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ଜଣାଇ ଦିଆଯାଇଛି ବୋଲି ଶ୍ରୀ ଶବର କହିଛନ୍ତି। ଏହି ପରିପ୍ରେକ୍ଷୀରେ ଗରିବ ପରିବାରକୁ ଏକ ପକ୍କା ଘର ଯୋଜନାରେ ସାମିଲ କରାଇ ବାସଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।